ଅଚଳ ନୋଟର ଅଜବ କାହାଣୀ। ଆଜି ଏମିତି ଏକ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ଅଚଳ ହୋଇଯାଇଛି, କିନ୍ତୁ ନୋଟରୁ ବିଜୁଳି ଶକ୍ତି ଉତ୍ପାଦନ କରିହେଉଛି। ଏବଂ କୌଣସି ବୈଜ୍ଞାନିକ ନୁହେଁ, ଯୁକ୍ତ 2 ବିଜ୍ଞାନର ଜଣେ ଛାତ୍ର ନୂଆପଡ଼ା ଖରିଆରର ଲକ୍ଷ୍ମଣ ମୁଣ୍ଡି ଏଭଳି ଏକ ଆବିଷ୍କାର କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ପୁରୁଣା 500 ଟଙ୍କିଆ ନୋଟ ଏବଂ 1000 ଟଙ୍କିଆ ନୋଟକୁ ବ୍ୟବହାର କରି ସେ ବିଜୁଳି ଶକ୍ତି ଉତ୍ପାଦନ କରୁଛନ୍ତି ଏବଂ ତା ଜରିଆରେ କେତେବେଳେ ଇଲେକ୍ଟ୍ରିକ ବଲ୍ବ ଜଳୁଛି ତ ପୁଣି କେତେବେଳେ ପଙ୍ଖା ଚାଲୁଛି। ଏବଂ ଏଭଳି ଏକ ଦୃଶ୍ୟ ନୂଆପଡ଼ା ଅଞ୍ଚଳରୁ ଆସିବା ପରେ ପ୍ରକୃତରେ କ'ଣ ରହିଛି ବୈଜ୍ଞାନିକ କାରଣ, କେମିତି 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟରୁ ଗୋଟିଏ ଇଲେକ୍ଟ୍ରିକ ତାର ସଂଯୋଗ କରାଯାଇ ବିଜୁଳି ଉତ୍ପାଦନ କରାଯାଉଛି, ଏହା ପଛରେ କେମିତି ରହିଛି ବୈଜ୍ଞାନିକ ଦିଗ, କ'ଣ ରହିଛି ଏହାର ବାସ୍ତବ ତଥ୍ୟ, ସେ ନେଇ ଆଜି ଅବଗତ କରିବି। ନୂଆପଡ଼ା ଖରିଆର ଅଞ୍ଚଳର ଲକ୍ଷ୍ମଣ ମୁଣ୍ଡି ଜଣେ ଗରିବ ପରିବାରର ଛାତ୍ର ଏବଂ ସେ ଯୁକ୍ତ 2 ପଢୁଛନ୍ତି। ଆର୍ଥିକ ଅବସ୍ଥା ତାଙ୍କର ବିଶେଷ ସ୍ୱଚ୍ଛଳ ନୁହେଁ, କିନ୍ତୁ ସେ ପୁରୁଣା 500 ଟଙ୍କିଆ ନୋଟକୁ ବ୍ୟବହାର କରି ବିଜୁଳି ଶକ୍ତି ଉତ୍ପାଦନ କରିଛନ୍ତି। 500 ଟଙ୍କିଆ ନୋଟରୁ ବିଜୁଳି ବାହାରୁଛି। ଖରିଆର ଲକ୍ଷ୍ମଣ ମୁଣ୍ଡି ପୁରୁଣା ନୋଟରୁ ବିଜୁଳି ଉତ୍ପାଦନ କରୁଛନ୍ତି। କେବଳ 500 ଟଙ୍କିଆ ନୋଟ ନୁହେଁ, ପୁରୁଣା 1000 ଟଙ୍କିଆ ନୋଟରୁ ମଧ୍ୟ ଲକ୍ଷ୍ମଣ ବିଜୁଳି ଶକ୍ତି ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଖରିଆର ଲକ୍ଷ୍ମଣ ମୁଣ୍ଡି ପୁରୁଣା ନୋଟ ସବୁକୁ କିଭଳି ଢଙ୍ଗରେ ବ୍ୟବହାର କରିହେବ ସେ ନେଇ ମଧ୍ୟ ସେ ଆଉ ଏକ ନୂଆ ପନ୍ଥା ବାହାର କରିଛନ୍ତି। ଏବଂ ତାଙ୍କ କହିବା କଥା ହେଉଛି, ଗାଁ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ, ଅନେକ ଗାଁରେ ଆଜି ମଧ୍ୟ ଅନ୍ଧାରରେ ଲୋକଙ୍କ ରାତି କଟୁଛି। ଏଭଳି ସ୍ଥିତିରେ ଗାଁ ଲୋକଙ୍କ ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି କରିଛନ୍ତି ଲକ୍ଷ୍ମଣ ମୁଣ୍ଡି। ଯୁକ୍ତ 2 ବିଜ୍ଞାନ ପାଠ ପଢୁଛନ୍ତି ଲକ୍ଷ୍ମଣ। ଖରିଆର କଲେଜର ଏହି ଛାତ୍ର ଜଣକ ଯେଉଁଭଳି ଢଙ୍ଗରେ ଏକ ନୂଆ ଆବିଷ୍କାର କରିଛନ୍ତି ଯେ ସାଧାରଣ ଟଙ୍କାକୁ ବ୍ୟବହାର କରି ବିଜୁଳି ଶକ୍ତି ଉତ୍ପାଦନ କରାଯିବ। ଆମେ ଅକ୍ଷୟ ଶକ୍ତିର କଥା କହୁଛୁ, ସୌର ଶକ୍ତିର କଥା କହୁଛୁ, କିନ୍ତୁ ସେହି ଟଙ୍କାକୁ ସୂର୍ଯ୍ୟ କିରଣରେ ରଖି ଗୋଟିଏ ଇଲେକ୍ଟ୍ରିକ ୱେୟାର ବ୍ୟବହାର କରି ସେ ବିଜୁଳି ଶକ୍ତି ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି। ଏବଂ ନୋଟରୁ ଜଳୁଛି ବଲ୍ବ ଏବଂ ଚାଲୁଛି ପଙ୍ଖା। ଏମିତିକି ତାଙ୍କ ଘରେ ସେ ଇଲେକ୍ଟ୍ରିକ ବଲ୍ବ ମଧ୍ୟ ଏହି ଟଙ୍କାରୁ ଉତ୍ପାଦିତ ବିଜୁଳି ଶକ୍ତିରେ ବ୍ୟବହାର କରିଛନ୍ତି। ପଙ୍ଖା ଚାଲିବା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଏବଂ ପୁରା ଘଟଣା ଭିତରେ ଯେଉଁଭଳି ଢଙ୍ଗରେ ଚିତ୍ର ସାମ୍ନାକୁ ଆସିଛି, ଲକ୍ଷ୍ମଣ ମୁଣ୍ଡିଙ୍କର କହିବା କଥା ହେଉଛି ଯେ ସେ ଚିନ୍ତା କରିଥିଲେ ଯେ ଗାଁ ଗାଁରେ କେମିତି ବିଜୁଳି ପହଞ୍ଚିବ ଏବଂ ଅନ୍ଧାରରେ ରହୁଥିବା ଭିତରେ ଆଲୋକର ସନ୍ଧାନ ଆରମ୍ଭ କରିଥିଲେ ଏବଂ ଟଙ୍କାକୁ ନେଇ ସେ ଏକ ଏକ୍ସପେରିମେଣ୍ଟ କଲେ, ଯେଉଁଥିରେ ସେ ସଫଳ ହୋଇଛନ୍ତି। ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସିଲିକନ ପ୍ଲେଟ୍ ବ୍ୟବହାର କରାଯାଉଛି, ଇଲେକ୍ଟ୍ରିକ ୱେୟାର କାମ କରୁଛି, ଟ୍ରାନ୍ସଫର୍ମର ସହିତ ମଧ୍ୟ ସଂଯୋଗ କରାଯାଉଛି। କିନ୍ତୁ ସାମାନ୍ୟ 500 ଟଙ୍କା ଏବଂ 1000 ଟଙ୍କିଆରୁ 220 ଭୋଲ୍ଟ ପର୍ଯ୍ୟନ୍ତ ବିଜୁଳି ଶକ୍ତି ଉତ୍ପାଦନ କରିଛନ୍ତି ଲକ୍ଷ୍ମଣ ମୁଣ୍ଡି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ଏକ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲେ, କ'ଣ ପାଇଁ ସେ ଟଙ୍କାକୁ ବ୍ୟବହାର କଲେ ବିଜୁଳି ଶକ୍ତି ଉତ୍ପାଦନ କରିବା ପାଇଁ, ଏ ଚିନ୍ତାଧାରା ପ୍ରକୃତରେ ତାଙ୍କୁ କିଏ ଦେଲା ନା ନିଜେ ଚିନ୍ତା କରି ଏଭଳି ଏକ ଆବିଷ୍କାର ସେ କଲେ, ଶୁଣନ୍ତୁ କ'ଣ କହୁଛନ୍ତି ଲକ୍ଷ୍ମଣ।
ଅନେକ ଗାଁରେ ବିଦ୍ୟୁତର ସମସ୍ୟା ଅଛି, ତ ପଇସା ଠାରୁ ବି ମୂଲ୍ୟବାନ ହେଉଛି ବିଦ୍ୟୁତ। ତ ତାକେ ସେ କରବା ଲାଗି ମୁଇଁ ବିଦ୍ୟୁତ ପ୍ରଡ୍ୟୁସ୍ କଲି ଆଉ ସେଥିରେ ଟିଭି ପଙ୍ଖା ଚାଲି ପାରୁଛି। ଯେବେ ଏବେ ଯେନ୍ତା ଯେ ପେଟ୍ରୋଲ ଡିଜେଲ କୋଇଲାକେ ୟୁଜ୍ କରି ଯେନ୍ତା ବାୟୁ ପଲ୍ୟୁସନ୍ ହଉଛେ, ତ ସେ ଜିନିଷ ଆମର ପରିବେଶ ଲାଗି, ଆମର ସମସ୍ତ ଜୀବଜଗତ ଲାଗି କ୍ଷତିକାରକ। ଆମେ ଅସରନ୍ତି ଶକ୍ତିରେ କେନ୍ତା ଉପଯୋଗ କରିପାରମା ଆଉ ବିଦ୍ୟୁତ ଚଲିପାରମା, ସେ ଉପରେ ଆମେ କରିଛା।
ବର୍ତ୍ତମାନ ସମୟରେ ଆପଣମାନେ ଶୁଣୁଥିଲେ ଯେ ବିଜୁଳି ଶକ୍ତିର ଅଭାବ ରହିଛି, ଲୋକେ ବିଜୁଳି ପାଉନାହାନ୍ତି, ଅନ୍ଧାରରେ ଗାଁ ଲୋକଙ୍କ ରାତି କଟୁଛି ଏବଂ ସେ ବିଜୁଳିର ସନ୍ଧାନ ଆରମ୍ଭ କଲେ ଏବଂ ଏହାରି ଭିତରେ ବିମୁଦ୍ରାକରଣ ନେଇ ନିଷ୍ପତ୍ତି ଆସିଲା। ଟଙ୍କାକୁ ନେଇ ଏକ୍ସପେରିମେଣ୍ଟ କରାଗଲା ଏବଂ ଟଙ୍କା ସହିତ ସିଲିକନ ପ୍ଲେଟକୁ ବ୍ୟବହାର କରାଗଲା। ସିଲିକନ ପ୍ଲେଟର ଏକ ପରସ୍ତ ରହିଲା ପୁରୁଣା 500 ଟଙ୍କିଆ ନୋଟ ଉପରେ ଏବଂ ପରବର୍ତ୍ତୀ ସମୟରେ ତାକୁ ସଂଯୋଗ କରାଗଲା ଏକ ଟ୍ରାନ୍ସଫର୍ମର ସହିତ। ଏବଂ ଗୋଟିଏ ଗାଁ ଗହଳିର ପିଲା କେତେ ଦୂର ବୈଜ୍ଞାନିକ ଆବିଷ୍କାର କରିପାରେ, ଇଏ ତାର ଏକ ଉଦାହରଣ ଭାବରେ ସାମ୍ନାକୁ ଆସିଛି। ପ୍ରତ୍ୟେକ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଲକ୍ଷ୍ମଣ ମୁଣ୍ଡିଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆର୍ଥିକ ଦୃଷ୍ଟିରୁ ତାଙ୍କ ପରିବାର ସ୍ୱଚ୍ଛଳ ନୁହେଁ, ସବୁବେଳେ ସଂଘର୍ଷ କରିଛନ୍ତି ଲକ୍ଷ୍ମଣ ମୁଣ୍ଡି। କିନ୍ତୁ ସେହି ସଂଘର୍ଷ ଭିତରେ ଆଲୁଅକୁ ଦେଖିବାର ଆଶା ଭିତରେ ସେ ପାଇଛନ୍ତି ଏମିତି ଏକ ତତ୍ତ୍ୱ, ଏମିତି ଏକ ବୈଜ୍ଞାନିକ ତଥ୍ୟ, ଯାହା ସମସ୍ତଙ୍କୁ ତାଜୁବ କରୁଛି ଯେ 500 ଟଙ୍କିଆ ନୋଟକୁ ଯେଉଁଭଳି ଢଙ୍ଗରେ ଅଚଳ କରାଗଲା, କେବଳ ସେହି ନୋଟ ଦ୍ୱାରା ଯେ ବିଜୁଳି ଶକ୍ତି ଉତ୍ପାଦନ କରାଯାଇପାରିବ, ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଦିଗ। ଗୋଟିଏ ପଟରେ ବିମୁଦ୍ରାକରଣକୁ ନେଇ 500 ଏବଂ 1000 ଟଙ୍କିଆ ନୋଟ ଚର୍ଚ୍ଚିତ ଥିବାବେଳେ ଅନ୍ୟପଟେ ଲକ୍ଷ୍ମଣ ମୁଣ୍ଡିଙ୍କର ଆବିଷ୍କାର 500 ଏବଂ 1000 ଟଙ୍କିଆ ନୋଟର ଆଉ ଏକ ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛି। ତେବେ କେମିତି ଟଙ୍କାରୁ ବିଜୁଳି ଉତ୍ପାଦନ ହେଉଛି, ଯେଉଁ ବୈଜ୍ଞାନିକ ତଥ୍ୟକୁ ନେଇ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ଏହା ପଛରେ କେମିତି ଗୋଟିଏ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି, କେମିତି କିଛି ଇଲେକ୍ଟ୍ରିକ ତାରକୁ ବ୍ୟବହାର କରାଯାଇଛି, ଟ୍ରାନ୍ସଫର୍ମର ସଂଯୋଗ କରାଯାଇଛି, ସେ ଦିଗରେ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ଟଙ୍କାରୁ ଟ୍ରାନ୍ସଫର୍ମର ଏବଂ ବିଜୁଳି ଶକ୍ତି କେମିତି ମିଳୁଛି, ଆସନ୍ତୁ ଯଦି ନଜର ପକାଇବା ଲକ୍ଷ୍ମଣ ମୁଣ୍ଡିଙ୍କର ପୁରା ଏକ୍ସପେରିମେଣ୍ଟ ଉପରେ। ନୋଟ ସହ ସେ ଏକ ସିଲିକନ ପ୍ଲେଟକୁ ସଂଯୋଗ କରୁଛନ୍ତି। ନୋଟର ପଛପଟେ ବା ଗୋଟିଏ ପାର୍ଶ୍ୱରେ ସେ ସିଲିକନ ପ୍ଲେଟକୁ ନୋଟ ସହ ସଂଯୋଗ କରୁଛନ୍ତି। ସେହି ସିଲିକନ ପ୍ଲେଟକୁ ପରବର୍ତ୍ତୀ ସମୟରେ ଏକ ଟ୍ରାନ୍ସଫର୍ମର ସହ ସଂଯୋଗ କରାଯାଉଛି। ଅର୍ଥାତ୍ ନୋଟର ଗୋଟିଏ ପାର୍ଶ୍ୱରେ ପ୍ରଥମେ ଏକ ସିଲିକନ ପ୍ଲେଟକୁ ଖଞ୍ଜା ଯାଉଛି ଏବଂ ଏହି ସିଲିକନ ପ୍ଲେଟକୁ ଖଞ୍ଜାଯିବା ପରେ ନୋଟକୁ ଏକ ଟ୍ରାନ୍ସଫର୍ମର ସହିତ ମଧ୍ୟ ସଂଯୋଗ କରାଯାଉଛି ଏବଂ ନୋଟ ଏବଂ ସିଲିକନ ପ୍ଲେଟ ଏବଂ ଟ୍ରାନ୍ସଫର୍ମର ମଝିରେ ଗୋଟେ ଇଲେକ୍ଟ୍ରିକ ୱାୟାର କାମ କରୁଛି। ଗୋଟେ ଇଲେକ୍ଟ୍ରିକ ତାର ରହିଛି, ଯାହା ସିଲିକନ ପ୍ଲେଟକୁ ସିଧାସଳଖ ଏକ ଟ୍ରାନ୍ସଫର୍ମର ସହିତ ସଂଯୋଗ କରୁଛି। ଏବଂ ଯେତେବେଳେ ସୂର୍ଯ୍ୟଙ୍କ ଶକ୍ତି ଦ୍ୱାରା ନୋଟ ସାମ୍ନାକୁ ଆସୁଛି ବା ଦିନରେ ସୂର୍ଯ୍ୟାଲୋକରେ ନୋଟକୁ ରଖାଯାଉଛି, ପାଖାପାଖି 5 ଭୋଲ୍ଟର ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଅପରପକ୍ଷରେ ଯେଉଁ ଟ୍ରାନ୍ସଫର୍ମର ସଂଯୁକ୍ତ କରାଯାଇଛି, ତାରି ମାଧ୍ୟମରେ ଆଉ କିଛି ବିଜୁଳି ଶକ୍ତି ଉତ୍ପାଦିତ ହେଉଛି। ଏଭଳି ଭାବରେ ମୋଟ 220 ଭୋଲ୍ଟର ବିଜୁଳି ମିଳୁଛି। ସୌର ଶକ୍ତିରୁ 5 ଭୋଲ୍ଟର ବିଜୁଳି ମିଳୁଥିବା ବେଳେ ଟ୍ରାନ୍ସଫର୍ମର ଏବଂ ସିଲିକନ ପ୍ଲେଟ୍ ଇଲେକ୍ଟ୍ରିକ ୱାୟାର ଜରିଆରେ ପାଖାପାଖି 220 ଭୋଲ୍ଟର ଏକ ବିଜୁଳି ଶକ୍ତି ଉତ୍ପାଦନ କରୁଛନ୍ତି, ଯେଉଁଥିରେ ଚାଲୁଛି ପଙ୍ଖା, ଯେଉଁଥିରେ ଜଳୁଛି ବଲ୍ବ। ଏବଂ ନୂଆପଡ଼ା ଖରିଆର ଅଞ୍ଚଳରେ ଏଭଳି ଏକ ରୋଚକ ଦୃଶ୍ୟ ଦେଖି ସମସ୍ତେ ତାଜୁବ ହୋଇଛନ୍ତି, କାହିଁକି ନା ଏକ ଯୁକ୍ତ 2 ବିଜ୍ଞାନର ଛାତ୍ର ଏଭଳି ଏକ ଏକ୍ସପେରିମେଣ୍ଟ କରି ସଫଳ ହୋଇଛନ୍ତି। ଭଲ ଭାବରେ ଦେଖନ୍ତୁ ସ୍କ୍ରିନରେ ସେହି ଦୃଶ୍ୟକୁ। ଲକ୍ଷ୍ମଣ ମୁଣ୍ଡି ନିଜ ହାତରେ ଏକ 500 ଟଙ୍କିଆ ନୋଟ ଧରିଛନ୍ତି। 500 ଟଙ୍କିଆ ନୋଟ ସହ ଏକ ସିଲିକନ ପ୍ଲେଟ୍ ସଂଯୁକ୍ତ ହୋଇଛି। ସେହି ସିଲିକନ ପ୍ଲେଟ୍ ଏକ ଇଲେକ୍ଟ୍ରିକ ୱାୟାର ଦ୍ୱାରା ଟ୍ରାନ୍ସଫର୍ମରକୁ ସଂଯୋଗ କରୁଛି ଏବଂ ସେଥିରୁ ସିଧାସଳଖ ବିଜୁଳି ଶକ୍ତି ଉତ୍ପାଦନ ହେଉଛି ଏବଂ 220 ଭୋଲ୍ଟର ବିଜୁଳି ଶକ୍ତି ଦ୍ୱାରା ଲକ୍ଷ୍ମଣ ମୁଣ୍ଡି ତାଙ୍କ ଘରେ ପଙ୍ଖା ଚଲେଇ ପାରୁଛନ୍ତି, ତାଙ୍କ ଘରେ ବିଜୁଳି ବଲ୍ବ ଜଳୁଛି। ଏବଂ ଯେଉଁ ଗାଁରେ ଅନ୍ଧାର ରହିଛି, ବିଜୁଳି ବ୍ୟବସ୍ଥା ହୋଇପାରି ନାହିଁ, ସେଠି ଲକ୍ଷ୍ମଣ ମୁଣ୍ଡି ନିଜ ଚେଷ୍ଟାରେ କିଛି ମାତ୍ରାରେ ପ୍ରାକୃତିକ ଶକ୍ତି, କିଛି ମାତ୍ରାରେ ଅଚଳ ନୋଟ ଏବଂ ନିଜର ବୈଷୟିକ ଜ୍ଞାନ, ସ୍ୱତଃ ଚିନ୍ତାଧାରାକୁ ବ୍ୟବହାର କରି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଟଙ୍କାରୁ ବିଜୁଳି ଶକ୍ତି ଉତ୍ପାଦନ କରିବାରେ ସମର୍ଥ ହୋଇଛନ୍ତି।